ଭଦ୍ରକରେ ଜବତ ହେଲା ଏକ ଗୋ ମାଂସ ବୋଝେଇ ମିନି ଟ୍ରକ୍। ବର୍ତ୍ତମାନ ଯାହାକି ଏକ ବଡ଼ ଖବର ଦେଖିବାକୁ ମିଳିଛି, ଭଦ୍ରକରେ ଜବତ ହେଲା ଏକ ଗୋ ମାଂସ ବୋଝେଇ ମିନି ଟ୍ରକ୍, ଯାହା ଭଦ୍ରକର କିଛି ଗୋ ସୁରକ୍ଷା ଭାଇମାନଙ୍କ ସହିତ କିଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଯାହା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ଗୋମାଂସ ବୋଝେଇ ମିନି ଟ୍ରକ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଯିବା ରାସ୍ତାରେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରୁ ଏହି ଗୋମାଂସ ବୋଝେଇ ଟ୍ରକ୍ଟିକୁ ଭଦ୍ରକର କିଛି ଗୋ ରକ୍ଷକ ଭାଇମାନଙ୍କ ସହିତ କିଛି ସ୍ଥାନୀୟ ଲୋକମାନେ କୌଣସି ସୂତ୍ରରୁ ଖବର ପାଇ 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଉକ୍ତ ମିନି ଟ୍ରକ୍ଟିକୁ ଜବତ କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିବା ବେଳେ ଟ୍ରକ୍ରେ ଆସିଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଆଣି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବାର ଯାହା ସୂଚନା ମିଳିଛି।